ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ପଞ୍ଚାୟତ ଅଧୀନରେ ଥିବା ପାଟଣୀ ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ନେଇ ଅନ୍ୟ ଏକ ବିଦ୍ୟାଳୟ ମିଶ୍ରଣକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଦୀର୍ଘ ବର୍ଷ ଧରି ବିଦ୍ୟାଳୟଟି ଏହି ଅଞ୍ଚଳରେ ରହି ଆସିଥିବା ବେଳେ ଛୋଟ ଛୋଟ ପିଲାମାନେ ପାଠ ପଢି ଆସୁଥିଲେ। ହେଲେ ଏହାକୁ 2 କିଲୋମିଟର ଦୂରରେ ଥିବା ବିଦ୍ୟାଳୟ ମିଶ୍ରଣ କରାଯାଇ ସ୍ଥାନାନ୍ତରିତ କରାଯାଉଛି। ହେଲେ ଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ଏହି ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଗଲେ ପିଲାମାନେ ପାଠ ପଢିବାରେ ଅସୁବିଧାରେ ସମ୍ମୁଖୀନ ହେବେ। ଏଥିସହ ରାସ୍ତାରେ ଯିବା ଆସିବା କରିବା ବେଳେ ଛୋଟ ବଡ଼ ଦୁର୍ଘଟଣା ହେବାର ମଧ୍ୟ ଆଶଙ୍କା ରହିଛି। ଏହି ବିଦ୍ୟାଳୟରେ 53 ଜଣ ଛାତ୍ର ପାଠ ପଢୁଥିବା ବେଳେ କିଭଳି ଭାବରେ ଶିକ୍ଷା ବିଭାଗର ଏହି ବିଦ୍ୟାଳୟକୁ 2 କିଲୋମିଟର ଦୂରରେ ଥିବା ବିଦ୍ୟାଳୟ ସହିତ ମିଶ୍ରଣ କରାଗଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଦ୍ୟାଳୟ ସ୍ଥାନାନ୍ତରକୁ ନେଇ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିବା ସହ ଏହା ଏହି ନିର୍ଦ୍ଦେଶ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରି ଅଡ଼ି ବସିଛନ୍ତି।
ଜଣେ ମା କହିଲେ, ଆପଣ ସ୍କୁଲ ପାଟଣିଆ ସ୍କୁଲ ଯାଇ ମିଶିଲା ରାଧାନଗରରେ, କ'ଣ କହୁଛନ୍ତି, ଚାହୁଁଛନ୍ତି କ'ଣ, ସରକାରକୁ କ'ଣ ଜଣେଇବେ?
ଆମର ଏଠି ରହିବାକୁ ପଡ଼ିବ। ସ୍କୁଲଟା ଭାଙ୍ଗିଗଲେ ହଇରାଣ ରହିବା।
ଆପଣ ସ୍କୁଲ, ଏ ଯେଉଁ ସ୍କୁଲ ରଘୁନାଥପୁର ବ୍ଲକର 6 ଗୋଟି ସ୍କୁଲ ମିଶିଛି, ସେ ସ୍କୁଲ ସହିତ ଆପଣ ସ୍କୁଲ ମିଶିଛି, କ'ଣ ଆପଣ ସରକାରକୁ ମେସେଜ ଦେବେ?
ନାଇଁ, ସରକାର ଗୋଟେ ଏକତରଫା ଭାବେ ଏ ନିଷ୍ପତ୍ତି ନେଉଛନ୍ତି। ଆମର ବର୍ତ୍ତମାନ 43 ପିଲା ଥାଇ ମଧ୍ୟ ସରକାର ଆମକୁ ସ୍କୁଲଟାକୁ ପାଖ ସ୍କୁଲ ସହିତ ମିଶ୍ରଣ କରିବାକୁ ଦେଉଛନ୍ତି।
ସରକାରଙ୍କ ନିର୍ଦ୍ଦେଶ ରହିଛି 1 କିଲୋମିଟର ଭିତରେ ଏବଂ 20ରୁ ସ୍କୁଲ ଯୋଉଠି କମ୍ ପିଲା ଥବ ସେ ସ୍କୁଲ ମିଶ୍ରଣ ହେବ।
ନାଇଁ, ଆମର ତ 20ରୁ ଉର୍ଦ୍ଧ୍ୱ ଅଛି। ଯେତେବେଳେ ଥିଲା ସେତେବେଳେ 2020ରେ ହୟତ କମ୍ ପିଲା ଥାଇପାରନ୍ତେ, ତଥାପି 20ରୁ ଅଧିକା ଥିଲେ, 23 ଥିଲେ। ବର୍ତ୍ତମାନର ସିଚୁଏସନକୁ ଦେଖି ଭବିଷ୍ୟତ ଗଢ଼ାଯାଏ, ଅତୀତକୁ ଦେଖିକିରି ବର୍ତ୍ତମାନ ଭବିଷ୍ୟତକୁ ନଜରରେ କାମ କରାଯାଏ। ସରକାର ଭୁଲ ନିଷ୍ପତ୍ତି ନେଉଛନ୍ତି, ଆମକୁ ଅନ୍ୟାୟ ଭାବରେ ଏଇଠୁ ସ୍କୁଲଟାକୁ ବନ୍ଦ କରି ଅନ୍ୟତ୍ର ଇଏ କରୁଛନ୍ତି। ଆମେ ଏଥିରେ ସରକାରଙ୍କୁ ଅସହଯୋଗ କରିବୁ। ମହାମାନ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ବାରମ୍ବାର ଅନୁରୋଧ କରିବୁ, ଏ ନିଷ୍ପତ୍ତି ବଦଳାନ୍ତୁ, ଆମ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। ସରକାର ଦେଉଛି ଶିକ୍ଷା ମୌଳିକ ଅଧିକାର ଛୁଆମାନଙ୍କର, ଇଏ କ'ଣ ମୌଳିକ ଅଧିକାର?
କ'ଣ ଆପଣମାନେ ସମସ୍ତଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୋ ନାଁ ଶ୍ରୀ ଅଶୋକ କୁମାର ଦାସ, ଗ୍ରାମ ପାଟଣିଗାଁ।
କ'ଣ ଅଭିଯୋଗ?
ଅଭିଯୋଗ, ଆମକୁ ସରକାର ଗୋଟେ ଏକତରଫା ଭାବେ ଅନ୍ୟାୟ ଭାବରେ ଆମ ସ୍କୁଲଟାକୁ ମିଶ୍ରଣ କରିଦେଉଛନ୍ତି। ବର୍ତ୍ତମାନ ଆମ ସ୍କୁଲର ଛାତ୍ର ସଂଖ୍ୟା 53, ତା ସତ୍ତ୍ୱେ ସରକାର ଆମକୁ ଅନ୍ୟାୟ ଭାବରେ ଗୋଟେ ନିଷ୍ପତ୍ତି ନେଇକରି ଆମକୁ ପାଖ ସ୍କୁଲ ସହିତ ମର୍ଜ କରାଉଛନ୍ତି। ବର୍ତ୍ତମାନର ଅବସ୍ଥାକୁ ଦେଖି ଭବିଷ୍ୟତ ଚିନ୍ତା କରାଯାଏ, ଅତୀତକୁ ଦେଖିକିରି ଭବିଷ୍ୟତ କରାଯାଏନି। ଅତୀତ ସବୁବେଳେ ଅତୀତ ଆଜ୍ଞା। ଅତୀତରେ ଆମର ହୟତ ସ୍କୁଲ ପିଲା 20 ଥିଲେ, ନାଇଁ 20ରୁ ଉର୍ଦ୍ଧ୍ୱ ଥିଲେ, 23 ଥିଲେ। ଦାବି ଏଠୁ କୌଣସି ମତେ ଆମ ସ୍କୁଲକୁ ମିଶ୍ରଣ କରାଯାଉ, ଏ ସ୍କୁଲକୁ ସ୍ଥାନାନ୍ତର କରି ନ ଦିଆଯାଉ। ଯଦି ସେଭଳି କୌଣସି ନିଷ୍ପତ୍ତି ସରକାର ନିଏ, ତାହେଲେ ଆମେ ସରକାରଙ୍କୁ ଅସହଯୋଗ କରିବୁ, ମରିବା ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ସ୍କୁଲ ପରିସରରେ ଆତ୍ମାହୁତି ଦେବୁ।
ସେ ଆମ ସ୍କୁଲରେ ପ୍ରଥମ ଯେତେବେଳେ ଇନକ୍ୱାରି ହେଲା 23 ପିଲା ଥିଲେ। 23 ପରେ ନେକ୍ସଟ ଚିଠି ଆଡ଼ମିସନ୍ ରେଜିଷ୍ଟରକୁ ଏ ଚିଠି ବନ୍ଦ ଚିଠି ଆମେ ପାଇନୁ। ଆମ ସ୍କୁଲରେ 45 ପିଲା ଆଡ଼ମିସନ୍ କରାଗଲା। ତାପରେ ଆସିଲା ଚିଠି ଯେ ଆଡ଼ମିସନ୍ ବନ୍ଦ କରିବା ପାଇଁ। ତାପରେ ଆମେ ବାରମ୍ବାର ସବୁ ସ୍କୁଲ ବନ୍ଦ ଲିଷ୍ଟରେ ରହିବାରୁ ଆମେ ବାରମ୍ବାର କଲେକ୍ଟର, ମନ୍ତ୍ରୀ, MLA ସମସ୍ତଙ୍କୁ ଚିଠି କରି କଲେକ୍ଟରଙ୍କୁ ଭେଟିଲୁ।
ଆମେ ମରିଯିବୁ ପଛେ ସ୍କୁଲ ବନ୍ଦ।
ଜଗତସିଂହପୁର ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।